ବଳ ଗୋଟାଉଛି ବାତ୍ୟା। ସମୁଦ୍ର ଆଡ଼ୁ ଉପକୂଳ ଆଡ଼କୁ ଭୟଙ୍କର ବେଗରେ ଆସୁଛି ମାଡ଼ି। 50 ଫୁଟ ଉଠିବ ସମୁଦ୍ର ଜୁଆର। 200 କିମି ବେଗରେ ବହିବ ପବନ। ମାଡ଼ି ଆସୁଛି ବାତ୍ୟା। ସମୁଦ୍ରରୁ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା, ଯାହାକୁ ନେଇ ଏବେ ଆତଙ୍କିତ ଉପକୂଳବାସୀ। ଏମିତିକି ଏ ବର୍ଷର ଏହି ବାତ୍ୟାକୁ ସବୁଠୁ ବଡ଼ ବାତ୍ୟା ବୋଲି କୁହାଯାଉଛି। ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ବାତ୍ୟା ପ୍ରଭାବରେ ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜଗୁଡ଼ିକ ଅଧିକ ପ୍ରଭାବିତ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏଥିସହ ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ପ୍ରତି ବାତ୍ୟା ବିପଦ ଘନେଇଛି। ଏହି ସୁପର ଟାଇଫୁନ୍ର ନାଁ ହିନାମନୋର ରଖାଯାଇଛି। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ପବନର ଘଣ୍ଟା ପ୍ରତି ବେଗ 257 କିମି, 160 ମାଇଲ୍ସ ରହିଛି। ଏହାର ଝଟକା ଘଣ୍ଟା ପ୍ରତି 195 ମାଇଲ୍ସ ରହିଥିବା America Joint Typhoon Warning Centre ପକ୍ଷରୁ କୁହାଯାଇଛି। ଏହି ସୁପର ଟାଇଫୁନ୍ ପ୍ରଭାବରେ ଉପକୂଳ ଅଞ୍ଚଳରେ ପବନର ବେଗ ଧୀରେ ଧୀରେ ବଢ଼ୁଛି। ତେବେ ପବନକୁ ଦେଖି ସମୁଦ୍ର ନିକଟରେ ରହୁଥିବା ଲୋକେ ଏବେ ଭୟଭୀତ ହୋଇଛନ୍ତି। ହିନାମନୋର ପ୍ରଭାବରେ ସମୁଦ୍ର ଜୁଆର 50 ଫୁଟ ବା 15 ମିଟର ଉଚ୍ଚକୁ ଉଠିପାରେ। ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଏହାକୁ 2022ର ସବୁଠାରୁ ବଡ଼ ବାତ୍ୟାର ଆଖ୍ୟା ଦେଇସାରିଛି। ଯଦି ଏପରି ଅବସ୍ଥାରେ ବାତ୍ୟା ସ୍ଥଳଭାଗରେ ମାଡ଼ ହୁଏ, ତାହେଲେ ଭୟଙ୍କର କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ହଂକଂ ପାଣିପାଗ ବିଭାଗ କହିଛି ଯେ ଦିନ 10ଟା ସୁଦ୍ଧା ଟାଇଫୁନ୍ଟି ଜାପାନର ଓକିନାଓ ଠାରୁ 230 କିମି ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 22 କିମି ବେଗରେ ରଇକୋୟୁ ଦ୍ୱୀପପୁଞ୍ଜ ମୁହାଁ ହେଉଛି। ଏହା ପ୍ରଭାବରେ ରଇକୋୟୁରେ 200ରୁ 300 ମିମି ବର୍ଷା ରେକର୍ଡ ବି ହେଲାଣି। ତେବେ ସ୍ଥଳଭାଗ କେବେ ପହଞ୍ଚିବ, ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟପକ୍ଷରେ America Joint Typhoon Warning Centre କହିଛି ଯେ ଏହି ସୁପର ଟାଇଫୁନ୍ ଆଗାମୀ ଦିନରେ ସାମାନ୍ୟ ଦୁର୍ବଳ ହୋଇପାରେ। ତଥାପି ଏହାର ପ୍ରଭାବରେ ଘଣ୍ଟା ପ୍ରତି ପବନ ବେଗ 200 କିମି କିମ୍ବା ତାଠାରୁ ଅଧିକ ରହିବ। ଏହି ସୂଚନା ପରେ ଜାପାନ ସରକାର ବାତ୍ୟାର ମୁକାବିଲା ପାଇଁ ପୂରା ପ୍ରସ୍ତୁତି ଅଛନ୍ତି। ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଏହା ସ୍ଥଳଭାଗର ନିକଟବର୍ତ୍ତୀ ହେଲେ ଉପକୂଳବାସୀଙ୍କୁ ସ୍ଥାନାନ୍ତର କରିବାକୁ ସରକାର ଲକ୍ଷ୍ୟ ରଖିଥିବା ସୂଚନା ମିଳିଛି। Bureau report, OTV.